ଗୁଗଲ କମ୍ପାନୀର ତଥା ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଈ ଦେଇପାରନ୍ତି ଇସ୍ତଫା। କିଛି ଏପରି ଦାବି କରିଛନ୍ତି ନିବେଶକ ସମୀର ଅରୋରା। ନିବେଶ କମ୍ପାନୀ ହେଲିଓସ୍ କ୍ୟାପିଟାଲର ଫାଉଣ୍ଡର ସମୀର ଆରୋରାଙ୍କ କହିବା ଅନୁଯାୟୀ, ସୁନ୍ଦର ପିଚାଈ ସିଇଓ ପଦରୁ ଇସ୍ତଫା ଦେଇପାରନ୍ତି କିମ୍ବା କମ୍ପାନୀରୁ ବାହାର କରିଦିଆଯାଇପାରେ। ଏଭଳି ମନ୍ତବ୍ୟ ଦେବାର କାରଣ ହେଉଛି ଗୁଗଲର ଜେମିନି ଏଆଇର ବିଫଳତା। ପ୍ରକୃତ ଘଟଣା ହେଉଛି, ଜଣେ ଏକ୍ସ ୟୁଜର ଗୁଗଲ ଚାଟବଟ୍ ଜେମିନିକୁ ନେଇ ହୋଇଥିବା କଣ୍ଟ୍ରୋଭର୍ସି ଉପରେ ସମୀର ଆରୋରାଙ୍କୁ ମତ ମାଗିଥିଲେ। ପ୍ରତିକ୍ରିୟାରେ ସମୀର ଆରୋରା ଏପରି କହିଛନ୍ତି। ଗତ 3 ମାସ ତଳେ ଗୁଗଲ କମ୍ପାନୀ ଚାଟ୍ ଜିପିଟିକୁ ଟକ୍କର ଦେବା ପାଇଁ ଏଆଇ ମଡେଲ ଜେମିନିକୁ ଲଞ୍ଚ କରିଥିଲା। ଏହାପରେ ଗୁଗଲ ଚାଟବଟ୍କୁ ଜେମିନି ନାଁରେ ରିବ୍ରାଣ୍ଡ କରାଯାଇଥିଲା, ଯାହା ମଣିଷ ପରି ବ୍ୟବହାର କରିବା ସହ ବୁଝିବା, ଯୁକ୍ତି କରିବା, କୋଡିଂ ଏବଂ ପ୍ଲାନିଂରେ ଅନ୍ୟ ମଡେଲ ଠାରୁ ଭଲ କାମ ମଧ୍ୟ କରୁଥିଲା। ଜେମିନି ଗୁଗଲର ଲାଟେଷ୍ଟ ଲାର୍ଜ ଲାଙ୍ଗୁଏଜ ମଡେଲକୁ ବଡ଼ ଡାଟାବେସ୍ର ବ୍ୟବହାର ଦ୍ୱାରା ପ୍ରଶିକ୍ଷିତ କରାଯାଏ। କିନ୍ତୁ ଏହାର ଲଞ୍ଚିଂ ହେବା ପରେ ବିବାଦ ଘେରକୁ ଆସିଛି। ଗୁଗଲ ଫେବୃଆରୀ 23ରେ ଭୁଲ ଫଟୋ ଜେନେରେଟ୍ କରୁଥିବାରୁ କ୍ଷମା ମାଗିଥିଲା। ଏହି ଘଟଣା ପରେ ବିବାଦ ବଢ଼ିଥିଲା ଏବଂ ଶେଷରେ ଏହି ଏଆଇକୁ ଅସ୍ଥାୟୀ ଭାବେ ବନ୍ଦ କରି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜୟ ନ୍ୟୁଜ୍।